ଅହମଦ, ଅନ୍ୟ ଉପସ୍ଥିତ ସଜ୍ଜନମାନେ, ମୁଁ ମୂଳତଃ ଆଷ୍ଟ୍ରୋନୋମି ଉପରେ ଲେଖେ, ଫିଜିକ୍ସ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଗଣିତ ଆଉ ସାଇନ୍ସ ପାଇଁ କୌଣସି ଧର୍ମ ଆଉ କୌଣସି ଦେଶର କିଛି ଅନ୍ତର ନାହିଁ, କିନ୍ତୁ ତଥାପି ସେଥିରେ ବେଳେବେଳେ ବିବାଦ ହୁଏ। ତ ସେ ବିବାଦ ଦୂର କରିବା ପାଇଁ ମୁଁ କେତେ ଇସଲାମ ବିଷୟରେ ବି ଆର୍ଟିକଲ ଲେଖିଥିଲି, ୱେବସାଇଟ୍ରେ ମୋର ଅଛି। ଯଥା ବିସ୍ମିଲ୍ଲା, ବକରୀଦ, ଚାର ପତ୍ନୀର ମାନେ କ'ଣ ହେଲା ଆଉ ଜିହାଦ, ଏସବୁ ଉପରେ ମୋର ୱେବସାଇଟ୍ରେ ଆର୍ଟିକଲ ଆଗରୁ ଥିଲା। ତାର କେତେ କାରଣ ଅଛି, କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା କି ଜିହାଦ ଶବ୍ଦ ଜାହାତି କୁରାନରେ ଅରବୀ ଭାଷାରେ ଯେଉଁ ପ୍ରୟୋଗ ହେଇଛି, ଭାରତରେ ବେଦରେ, ଗୀତାରେ और ପୁରାଣରେ ଠିକ ସେହି ଶବ୍ଦର ସେହି ଅର୍ଥ ବ୍ୟବହାର ହେଇଛି। ଗୋଟେ ଉର୍ଦ୍ଦୁ ହିନ୍ଦୀ ଡିକ୍ସନାରୀ ଅଛି ମୁସ୍ତଫା ଖାଁ ବଦ୍ଦାହର, ଲକ୍ଷ୍ନୌରୁ ପ୍ରକାଶିତ ହେଇଥିଲା ପ୍ରାୟ 40 ବର୍ଷ ତଳେ। ସେଥିରେ ଲେଖା ହେଇଛି କି ପ୍ରାୟ କେତେ ଶବ୍ଦ ଅଛି ପୁରାଣରେ ବୈଦିକ ଶବ୍ଦ, ଯାହାର ବେଦର ଯେଉଁ ଅର୍ଥ ଥିଲା ସେହି ଅର୍ଥରେ ପ୍ରୟୋଗ ହେଇଛି। ମୁଁ ସେଭଳିଆ 40 ଶବ୍ଦର ଉଦାହରଣ ଦେଇଛି ଗୋଟେ ଅଲଗା ଆର୍ଟିକଲରେ। ତ ସେଥିରେ ଯାହା ଶବ୍ଦ ବି ଅଛି। ପ୍ରତିବର୍ଷ ଦୁର୍ଗା ପୂଜାରେ ଆପଣମାନେ ଲାଉଡ ସ୍ପିକରରେ ଶୁଣିଥିବେ କି ଦୁର୍ଗା ପୂଜାର ଗୋଟେ ପ୍ରାର୍ଥନା ହୁଏ, ବାରମ୍ବାର ରିପିଟ୍ ହୁଏ, ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ଦ୍ୱିଷୋ ଜହି ମାନେ ଦ୍ୱେଷକୁ ମାରିବା। ଜହି କିମ୍ବା ଜହାତି ଏ ଶବ୍ଦର ବାରମ୍ବାର ବେଦରେ ବହୁତ ଜାଗାରେ ପ୍ରୟୋଗ ଅଛି। ମୁଁ ନିଜ ଆର୍ଟିକଲର ଉଦାହରଣ ଦେଇଛି, ପ୍ରାୟ 10ଟା ଉଦାହରଣ ଦେଇଛି, ସବୁ ଉଦାହରଣ ମୁଁ ଦେବି ନାହିଁ। ତାର ଅର୍ଥ ଏକା ଅଛି, ଏକା ଶବ୍ଦ ଅଛି, ଏକା ଅର୍ଥ ଅଛି। ଏଇଟା ବହୁତ ଆଶ୍ଚର୍ଯ୍ୟର ବିଷୟ କି ଅରବୀ ଆଉ ସଂସ୍କୃତ ଭାଷାରେ ଏକା ଶବ୍ଦର ଏକା ଅର୍ଥ ବ୍ୟବହାର ହୁଏ। ଏକା ଆମର ଧାରଣା ବି ସାରା ବିଶ୍ୱରେ ଜେହାଦ ବିଷୟରେ ଏକା ଥିଲା। ଜେହାଦର ମୁଖ୍ୟ କାରଣ ଧାର୍ମିକ କିମ୍ବା ଶାସ୍ତ୍ର ବ୍ୟାଖ୍ୟାରେ ନାହିଁ, ଆମର ଲୋଭ और ଅଧିକାରର ଲଢ଼ାଇ ଯେ ଅଛି ସେ କାରଣରେ ଜେହାଦ ମାନେ ଝଗଡ଼ା ହେଉଛି। ଏବେ ଯେଉଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ହେଉଛି ସେ ଧର୍ମ ଯୁଦ୍ଧ ନୁହେଁ, ସେ ପେଟ୍ରୋଲ ପମ୍ପର ଯେଉଁ ଏରିଆ ଅଛି କ୍ଷେତ୍ର, ସେ ଉପରେ କବ୍ଜା କରିବା ପାଇଁ ହେଉଛି। ସେଇଭଳିଆ ଭାରତରେ ଗୋଟେ ଲୁଟମାରର ବଡ଼ ତରିକା ଅଛି और ଆମର କରପସନର ମଧ୍ୟ ମାସ୍ ସ୍କେଲ ଭ୍ରଷ୍ଟାଚାର ଚାଲୁଛି, ତାହାର ଗୋଟେ ସାଧନ ହେଇଯାଉଛି ଟେରରିଜମ, ମାନେ ଯେଉଁ ଯାହାକୁ ଆମେ ମାଓବାଦୀ ବିଭିନ୍ନ ନାଁରେ କହୁଛୁ, ସେସବୁ ଗୋଟେ ଭ୍ରଷ୍ଟାଚାର और ଲୁଟମାରର ତରିକା ଅଛି। ଆମର ସମାଜରେ ବ୍ୟାପକ ଭ୍ରଷ୍ଟାଚାର କାରଣ ରହୁଛି, ତାର କୌଣସି ଧର୍ମଶାସ୍ତ୍ର ସହିତ ବ୍ୟାଖ୍ୟା ସହିତ କିଛି ସମ୍ବନ୍ଧ ନୁହେଁ। ତ ରାମାୟଣର ମହାଭାରତର ଉଦାହରଣ ଦେଲେ, ଗୀତାରେ ଆରମ୍ଭ ହେଇଛି କି ଯୋଉ ଜାଗାରେ ଯୁଦ୍ଧ ହେଉଛି ତାକୁ କୁହାଯାଇଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଯୁଦ୍ଧକୁ ଧର୍ମ କୁହାଯାଇଛି। ଜେହାଦର ମୁଖ୍ୟ ଅର୍ଥ ଇଏ ହେଲା ନାହିଁ କି କାହାକୁ ମାରିବା, ଜେହାଦର ଅର୍ଥ ଅଛି ନିଜ କୌଣସି ବଡ଼ କାମ ପାଇଁ ନିଜକୁ ବଳିଦାନ କରିବା। ଯେମିତି ଗୋଟେ ଶବ୍ଦର ଦୁଇଟା ପର୍ଯ୍ୟାୟ ମାନେ ପର୍ଯ୍ୟାୟବାଚୀ ଅଛି, ମୁଁ ଉଦାହରଣ ଦେଉଛି। କାହାକୁ କୌଣସି ଅପରାଧୀକୁ କି କ୍ରିମିନାଲ ଗ୍ରୁପକୁ ଗାଲି ଦେବା ପାଇଁ ଆମେ କହୁଛୁ କି ସେମାନେ ଜିହାଦୀ ଅଛନ୍ତି, ଜିହାଦୀ ଏଲିମେଣ୍ଟସ। ସେହି ଶବ୍ଦର ଅଂଗ୍ରେଜୀରେ କହିଲେ ସେ ଗୋଟେ ସମ୍ମାନ ହେଇଯାଉଛି। ମୁଁ ତାର କାରଣ ବୁଝିପାରୁନାହିଁ। ଆମ ମନ ଭିତରେ ଗୋଟେ ଅଂଗ୍ରେଜୀ ଭାଷା और ଅଂଗ୍ରେଜୀ ଜାତି ପ୍ରତି ଏତେ ଭକ୍ତି ଅଛି କି ଯେକୌଣସି ଗାଲି ଅଂଗ୍ରେଜୀରେ ଦେଲେ ସେ ସମ୍ମାନ ହେଇଯାଉଛି। କାହାର ପ୍ରଶଂସାରେ ସେହି ଜିହାଦ ଗୋଟେ ଗାଲି ହେଇଗଲା, କିନ୍ତୁ କାହାର ପ୍ରଶଂସାରେ କହିବେ he has launched a crusade against corruption, ସେଟା ଗୋଟେ ପ୍ରଶଂସା ହେଇଗଲା। କ୍ରୁସେଡ୍ और ଜିହାଦ ତ ଏକା ଜିନିଷ, ତ ଗୋଟେ ପ୍ରଶଂସା ହେଲା, ଗୋଟେ ନିନ୍ଦା ହେଲା। ଏଇଟା ଆମର ପରାଧୀନତାର ଗୋଟେ ମାନସିକତା ଅଛି, ସେ କାରଣରେ ଏଭଳିଆ ହେଉଛି, ନହେଲେ ଶାସ୍ତ୍ରରେ କିମ୍ବା ଏଥିରେ କୌଣସି ଅସୁବିଧା ନାହିଁ। ଜେହାଦର ଖାଲି ମାନେ ନାହିଁ କି ନିଜକୁ ମାରିବା କି ଅନ୍ୟକୁ ମାରିବା, ନିଜକୁ ବଳିଦାନର ମାନେ ନାହିଁ କି ନିଜକୁ ମାରିଦେବା, ଗୋଟେ ଭଲ କାମ ପାଇଁ ନିଜର ଜୀବନର ତ୍ୟାଗ କରିବା, ନିଜ ଶରୀରର କ୍ଷମତାର ରକ୍ଷା କରିବା, କ୍ଷମତାର ଉପଯୋଗ କରିବା ସମାଜର ଭଲାଇ ପାଇଁ, ଦରକାର ହେଲେ ନିଜ ଜୀବନର ବି ବଳିଦାନ କରିହେବ। ମାନେ ସହାଦତ ଅନ୍ତିମ ଷ୍ଟେଜରେ ଅଛି, କିନ୍ତୁ ନିଜର ତ୍ୟାଗ କରିବା ସେ ବି ଗୋଟେ ଜେହାଦର ଭାଗ ଅଛି। ତ ସେ ବିଷୟରେ ଗୋଟେ ଯୋଉ ଡେଲି ଆମର ଜିହାଦ ହେଉଛି ଭ୍ରଷ୍ଟାଚାର ବିରୁଦ୍ଧରେ, ସେ ବିଷୟରେ ଅବ୍ଦୁଲ ରହିମ ଖାଁ ଆକବରର ଜଣେ ନବରତ୍ନ ଥିଲା, ତାଙ୍କର ଗୋଟେ କବିତା ଅଛି, ରହିମନ वे नर मर चुके जे कहीं मांगन जाए, उनके पहले वे मुए जिन मुख निकसत नाय। ଏଠାରେ ସବୁ ପ୍ରକାର ମାଗିବା ବିଷୟରେ ଅଛି। ମୁଁ ତାର ଅର୍ଥ ଖାଲି ଘୁଷ ମାଗିବା ବିଷୟରେ କହୁଛି। ସେ ବି ଆମର ଗୋଟେ ସମାଜରେ ଜନସାଧାରଣ ପାଇଁ ଗୋଟେ ଜିହାଦ ହେଉଛି। ତ ଯେ ଲୋକ ଆମେ ଭାବୁଛୁ କି ଯେ ଲୋକ ଘୁଷ ମାଗୁଛି ସେ ଆଇନ ଅନୁସାରେ ମରିବ, କିନ୍ତୁ ପ୍ରାୟ ହେଇପାରୁନାହିଁ। ସେଟା ଆମର ଆଶା ଅଛି କି କାନୁନରେ ଲେଖା ହେଇଛି କି କେବେ ଧରା ପଡ଼ିବ, କିନ୍ତୁ ସେଇଟା ତ ଧରା ପଡୁନାହିଁ। ଯେ ଘୁଷ ଦେବାରେ ମନା କରୁଛି ସେଇ ଲୋକ ମରୁଛି। रहीमन वे नर मर चुके जो कहीं मांगन जाए, उनके पहले वे मुए जिन मुख निकसत नाहे। ଯେ ଘୁଷ ଦେବାକୁ ମନା କରୁଛି ସେ ପ୍ରଥମେ ମରିବ, ସେ ଘୁଷ ନେବା ବାଲା କେବେ ମରିବ କି ନାହିଁ ତାର କିଛି ଠିକ ନାହିଁ। ତ ଏଇଟା ବି ଗୋଟେ ଜିହାଦ ଅଛି। ଆମେ ଡେଲି ଜୀବନରେ ସେହି ଜିହାଦ ଫେସ୍ କରୁଛୁ। ତ ଜିହାଦର ମାନେ ଅଛି କି ଧର୍ମ ପାଇଁ ଯୋଉ ଆମର ସମାଜକୁ ସ୍ଥାୟୀ ରଖିବା ପାଇଁ ଯୋଉ ନିୟମ ଅଛି ସେଇଟା ପାଳନ ହେଉଛି କି ନାହିଁ। ତ ଆପଣଙ୍କର ଇସଲାମରେ ଏମିତି ନାହିଁ କି ଖାଲି ତଲୱାରରେ ଗୋଟେ ଅନ୍ଧଭକ୍ତି ଅଛି। କୁରାନ ଉପରେ 15 ପ୍ରକାରର ଟୀକା ଅଛି ଆଉ ବିଭିନ୍ନ ଜିନିଷ ଉପରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଅଛି। ଲୋକଙ୍କ ଫ୍ରିଲି ମନ୍ତବ୍ୟ ଦେଇଛନ୍ତି, ସେଥିରେ କୌଣସି ଅନ୍ଧଭକ୍ତି ନାହିଁ। ସେଥିରେ ସନ୍ଦେହ ହୁଏ କି କେତେ ଲୋକ କହୁଛନ୍ତି କି ଆମେ ଇସଲାମ ନାଁରେ ଜିହାଦ କରୁଛୁ, ତାଙ୍କର କହିବା ଠିକ ଅଛି କି ସକିଲ ଭାଇଙ୍କ କହିବା ଠିକ ଅଛି? ତାର ଗୋଟେ ଉଦାହରଣ ଅଛି। ଯେମିତି ଆମେ ଗାଡ଼ି ଅଛି, ଗାଡ଼ି କିଣୁଛୁ, ସେ ଠିକ ଚାଲୁଛି କି ନାହିଁ, 10 ବର୍ଷ ପର୍ଯ୍ୟନ୍ତ ଠିକ ଚାଲ, ତାମାନେ ଗାଡ଼ି ଠିକ ଅଛି, ତା ପାଇଁ ଅଟୋମୋବାଇଲ ଇଞ୍ଜିନିୟରିଂ ପଢିବା ଦରକାର ନାହିଁ। ସେଇଭଳିଆ ଯୋଉ ନିୟମ ଅନୁସାରେ ସମାଜ ଭଲ ପ୍ରକାର ଚାଲୁଛି, ଯୋଉ ନିୟମ ଅନୁସାରେ 14 ବର୍ଷରୁ ଇସଲାମର ପରମ୍ପରା ଚାଲୁଛି ଗୋଟେ ସମାଜରେ, କି ହିନ୍ଦୁ ଧର୍ମର 5000 କି 10,000 ବର୍ଷରୁ ଚାଲୁଛି, ସେ ନିୟମ ଠିକ ଅଛି, ଯେ ମୂଳ ନିୟମ ଠିକ ଅଛି। ଯୋଉ ନିୟମ ଅନୁସାରେ ସମାଜରେ ଶାନ୍ତି ରହିପାରିବ, ଭଲ ପ୍ରକାର ସମସ୍ତେ ଆରାମରେ କାମ କରିପାରିବେ, ସେହି ବ୍ୟାଖ୍ୟା ଠିକ ଅଛି। ଏକମାତ୍ର ତାର ଟେଷ୍ଟ ସେଇ ଅଛି। ଆମର ଅରବୀ ଜ୍ଞାନ और ସଂସ୍କୃତ ଜ୍ଞାନ କେତେ ଅଛି ତାର କିଛି ମହତ୍ଵ ନାହିଁ। और ବର୍ତ୍ତମାନ ଯୁଗରେ ଭ୍ରଷ୍ଟାଚାର और ଏସବୁ ବିରୁଦ୍ଧରେ ମୂଳ କାରଣ ଭ୍ରଷ୍ଟାଚାର ଅଛି, ଦେଶ ଭିତରେ ଯୋଉ ଆତଙ୍କବାଦ ଅଛି, ବାହାରେ ବି ପ୍ରାୟ ସେଇ ଅଛି, ସମ୍ପତ୍ତି ଉପରେ କବ୍ଜା କରିବା ପାଇଁ ହିଁ ଜିହାଦ ହେଉଛି, ମାନେ ଯାହାକୁ ଆମେ ଜିହାଦ କହୁଛେ ସେ ବାସ୍ତବିକ ଜିହାଦ ନୁହେଁ। ତ ଏ ବିଷୟରେ କୌଣସି ସତ୍ୟ ଜିନିଷ କହିବା ଗୋଟେ ବହୁତ ସାହସର କାମ, और ସେ ମହାନ ସାହସ କରିବା ପାଇଁ ମୁଁ ସକିଲ ଭାଇକୁ और ଇକରା ସଂସ୍ଥାକୁ ହୃଦୟରୁ ଧନ୍ୟବାଦ ଦେଉଛି।